ନମସ୍କାର ଭାଇମାନେ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଆପଣଙ୍କର କମେଣ୍ଟ ଆସିଥିଲା କି ଭାଇ, ମୁଁ ୟୁଟ୍ୟୁବ୍ ଚ୍ୟାନେଲକୁ ଭେରିଫାଏ କରିସାରିଛି, କିନ୍ତୁ ୟୁଟ୍ୟୁବ୍ ଚ୍ୟାନେଲରେ ଯେଉଁ ଭିଡ଼ିଓ ଅଛି, ଭିଡ଼ିଓରେ ମୁଁ କଷ୍ଟମ୍ ଥମ୍ବନେଲ୍ ଲଗେଇ ପାରୁନି। ଆପଣମାନେ ଯେତେବେଳେ ୱାଇଟି ଷ୍ଟୁଡ଼ିଓକୁ ଆପଣଙ୍କର ଆସୁଛନ୍ତି, ୱାଇଟି ଷ୍ଟୁଡ଼ିଓରେ ଆପଣମାନେ ଯେତେବେଳେ ଆପଣଙ୍କର ମନେକର ମୋର ଏଠି ଥମ୍ବନେଲ୍ ଲାଗିଛି, ତ ଆପଣମାନେ ଯେତେବେଳେ ଏଇ ଏଡିଟ୍ ଅପସନକୁ ଯାଉଛନ୍ତି, ଏଡିଟ୍ ଅପସନକୁ ଗଲା ପରେ ଆପଣମାନେ ଏଇଠି ଯେଉଁ ମୋର ଚେଞ୍ଜ ଅପସନଟା ଦେଖାଉଛି, ତ ଆପଣଙ୍କର ଏଇଟା ଆପଣଙ୍କର ଦେଖାଉନି, ଏଇଟା ଫେଡ୍ ହେଇକି ଆପଣଙ୍କର ଦେଖାଉଛି, ଯାହାଦ୍ୱାରା କି ଆପଣମାନେ ଆପଣଙ୍କର କଷ୍ଟମ୍ ଥମ୍ବନେଲ୍ ଲଗେଇ ପାରୁନାହାନ୍ତି। ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ବିବରଣୀ ଦେବି, ଆପଣମାନେ କେମିତି ଲଗେଇ ପାରିବେ ଆଉ ପୁଣି ଥରେ ଆପଣମାନେ ଚ୍ୟାନେଲକୁ କେମିତି ଭେରିଫାଏ କରିପାରିବେ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ। ତ ଏଥିପାଇଁ ଆପଣଙ୍କୁ ପୁଣି ଥରେ କ୍ରୋମ୍ ବ୍ରାଉଜରକୁ ଯିବାକୁ ପଡ଼ିବ ଆଉ ସେଠି ଆପଣଙ୍କୁ ସର୍ଚ୍ଚ କରିବାକୁ ପଡ଼ିବ ୟୁଟ୍ୟୁବ୍। ତ ୟୁଟ୍ୟୁବକୁ ସର୍ଚ୍ଚ କରିବାକୁ ହେଲେ ଆପଣଙ୍କୁ ଯିବାକୁ ପଡ଼ିବ www.youtube.com, ଯେମିତି ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ କହିଥିଲି। ତ ଏତିକି ଆପଣଙ୍କୁ ଏଇଭଳିଆ କିଛି ସର୍ଚ୍ଚ କରିବାକୁ ପଡ଼ିବ। ସର୍ଚ୍ଚ କଲା ପରେ ଏଇଭଳିଆ ପେଜ୍ ଆପଣଙ୍କୁ ଆସିଯିବ ୟୁଟ୍ୟୁବର। ତ ଆପଣଙ୍କୁ ସିମ୍ପଲି ଥ୍ରୀ ଡଟ୍ ଉପରେ ଟ୍ୟାପ୍ କରିବାକୁ ପଡ଼ିବ। ଏଠି ଡେସ୍କଟପ୍ ସାଇଟ୍କୁ ଅନ୍ କରିବାକୁ ପଡ଼ିବ। ଏତିକି କରିଦେଲା ପରେ ଆପଣ ଦେଖିପାରୁଥିବେ, ଆପଣଙ୍କର ରାଇଟ୍ ସାଇଡ଼୍ କର୍ଣ୍ଣରରେ ଆପଣଙ୍କର ଚ୍ୟାନେଲର ଲୋଗୋ ଦେଖାଇଦେବ। ଯଦି ଆପଣଙ୍କ ଚ୍ୟାନେଲର ଲୋଗୋ ନ ଦେଖାଉଛି ଏଠି, ତ ଆପଣ ସିମ୍ପଲି ଲୋଗୋ ଉପରେ ଏଇଭଳିଆ ଟ୍ୟାପ୍ କରିବେ। ଟ୍ୟାପ୍ କଲା ପରେ ଆପଣଙ୍କର ଥାର୍ଡ଼ ଅପସନ୍, ଫୋର୍ଥ ଅପସନ୍ ଦେଖିପାରୁଥିବେ, ସୁଇଚ୍ ଆକାଉଣ୍ଟ ଅଛି। ୟା ଉପରେ ଟ୍ୟାପ୍ କରିକି ଆପଣ ଆପଣଙ୍କ ଚ୍ୟାନେଲକୁ ସିଲେକ୍ଟ କରିପାରିବେ। ଯେହେତୁ ମୋର ସେଇ ଚ୍ୟାନେଲ ଅଛି, ତ ମୁଁ ସେଇ ଚ୍ୟାନେଲକୁ ସିଲେକ୍ଟ କରିକି ରଖୁଛି। ତାପରେ ସିମ୍ପଲି ଲୋଗୋ ଉପରେ ଏଇଭଳିଆ ଫାର୍ଷ୍ଟ ଟାଇମ୍ ଟ୍ୟାପ୍ କରିବେ। ପ୍ରଥମ ଅପସନ୍ ଅଛି your channel, ତା ଉପରେ ଟ୍ୟାପ୍ କରିନେବେ। ତାପରେ ଆପଣଙ୍କ ପାଖରେ ଏଇଭଳିଆ ଗୋଟେ ଅପସନ୍ ଆସିଯିବ, ଦେଖିଦିଅନ୍ତୁ, କଷ୍ଟମାଇଜ୍ ଚ୍ୟାନେଲ୍। ତ ୟା ଉପରେ ଟ୍ୟାପ୍ କରିନେବେ। ଏତିକି କରିଦେଲା ପରେ ଆପଣଙ୍କ ପାଖରେ ଏଇଭଳିଆ ଗୋଟେ ପେଜ୍ ଓପନ୍ ହେଇକି ଆସିବ। ତ ଆପଣମାନେ ସିମ୍ପଲି ଏଇଭଳିଆ ତାକୁ ଜୁମ୍ କରିନେବେ। ଦି ଫିଙ୍ଗର ଆପଣମାନେ ଏଇଭଳିଆ କିଛି ଜୁମ୍ କରିଦେବେ। ଜୁମ୍ କରିଦେଲା ପରେ ଆପଣମାନେ କ'ଣ କରିବେ? ଏଠି ଦେଖିପାରୁଥିବେ ଗୋଟେ ଭିଡ଼ିଓର ଅପସନ୍ ଅଛି। ତ ସିମ୍ପଲି ଭିଡ଼ିଓ ଅପସନ୍କୁ ଯିବେ। ସେଇଟା ଆପଣମାନଙ୍କର କଣ୍ଟେଣ୍ଟ ଲେଖା ହେଇଥିବ, ତ ତା ଉପରେ ଟ୍ୟାପ୍ କରିନେବେ। ଟ୍ୟାପ୍ କରିନେଲା ପରେ ଯେଉଁ ଭିଡ଼ିଓରେ ଆପଣଙ୍କର ଥମ୍ବନେଲ୍ ଲଗାଇବାକୁ ଚାହୁଁଛନ୍ତି, ଯେକୌଣସି ଗୋଟେ ଭିଡ଼ିଓକୁ ସିଲେକ୍ଟ କରିବେ। କେମିତି ସିଲେକ୍ଟ କରିବେ? ଆପଣଙ୍କ ଭିଡ଼ିଓର ଯେଉଁ ଟାଇଟେଲ୍ ଅଛି, ଟାଇଟେଲ୍ ଉପରେ ଏଇଭଳିଆ ଟ୍ୟାପ୍ କରିନେବେ। ଏଠି ଆପଣଙ୍କର ଗୋଟେ ଅଛି ଏଡିଟ୍ ଅପସନ୍, ତା ଉପରେ ଟ୍ୟାପ୍ କରିନେବେ। ଏତିକି କରିଦେଲା ପରେ ଆପଣମାନେ ଏଇଭଳିଆ ତଳକୁ ତଳକୁ ଆସିବେ। ତ ଦେଖିପାରୁଥିବେ, ଆମର ଏଠି ଥମ୍ବନେଲ୍ ଅପସନ୍ ଅଛି। ତ ଦେଖନ୍ତୁ, ଯେହେତୁ ମୋର ସେ ଆକାଉଣ୍ଟରେ ମୁଁ ଥମ୍ବନେଲ୍ ଲଗେଇ ପାରୁଥିଲି, ତ ତେଣୁ ସେ ଅପସନ୍ ମୋତେ ଦେଖାଉନଥିଲା। ତେଣୁ ମୁଁ ଗୋଟେ ନୂଆ ଆକାଉଣ୍ଟଟେ ଖୋଲିଦେଲି। ତାପରେ ଆପଣମାନେ ସିମ୍ପଲି ମୁଁ ଯେଉଁ ପେଜ୍କୁ ଆସିଥିଲି, ସେଇ ପେଜ୍କୁ ଆସିଯାଇଛି ଏବେ। ତ ଏଠି ଦେଖିପାରୁଥିବେ, ମୋର ଅପଲୋଡ଼ ଥମ୍ବନେଲ୍ର ଅପସନ୍ ଦେଖାଉନି। ତ ଆପଣମାନେ ଯେତେବେଳେ ଭିଡ଼ିଓ ଅପସନ୍କୁ ଆସିଯିବେ, ଏଇଭଳି ଆସିଯିବ ଆପଣଙ୍କ ପାଖରେ ପେଜ୍। ତ ଆପଣମାନେ କ'ଣ କରିବେ? ଯେଉଁ ଅପଲୋଡ଼ ଥମ୍ବନେଲ୍ ଲେଖା ହେଇଛି, ତା ଉପରେ ଗୋଟେ ଥର ଟ୍ୟାପ୍ କରିବେ। ତା ଉପରେ ଟ୍ୟାପ୍ କରିଦେଲା ପରେ ଏଇଭଳି ଅପସନ୍ ଆପଣଙ୍କ ପାଖରେ ଆସିବ, ଯେଉଁଟାକି ଲେଖା ହେଇଥିବ "Gain access to use this feature". ତ ଆପଣଙ୍କୁ ଏଠି ଲେଖା ହେଇଥିବ ଭେରିଫାଏର ଅପସନ୍। ତ ଦେଖିପାରୁଥିବେ, ଯେଉଁ ଭେରିଫାଏ ଲେଖା ହେଇଛି, ଭେରିଫାଏ ଉପରେ ଟ୍ୟାପ୍ କରିନେବେ। ଭେରିଫାଏ ଉପରେ ଟ୍ୟାପ୍ କରିଦେଲା ପରେ ଆପଣ ଏଠି କ୍ରୋମ୍ ବ୍ରାଉଜରକୁ ସିଲେକ୍ଟ କରିବେ। ଏଠି ଆପଣଙ୍କ ପାଖରେ ଅପସନ୍ ଆସିବ, ଆପଣଙ୍କର କଣ୍ଟ୍ରି ସିଲେକ୍ଟ କରିବାକୁ ପଡ଼ିବ। ତ ଏଠି କଣ୍ଟ୍ରି ଆମେ ଇଣ୍ଡିଆ ରଖିବା। ରଖିଲା ପରେ ଆପଣମାନେ ଚୁଜ୍ କରିବେ, ଆପଣମାନେ ଟେକ୍ସଟ ମେସେଜ୍ ଦ୍ୱାରା ଆପଣଙ୍କର ଚ୍ୟାନେଲକୁ ଭେରିଫାଏ କରିବାକୁ ଚାହୁଁଛନ୍ତି କି କଲ୍ ଦ୍ୱାରା କରିବାକୁ ଚାହୁଁଛନ୍ତି। ତ ମୁଁ ଏଠି ଟେକ୍ସଟ ମେସେଜ୍ ରଖିଦେଇଛି। ତାପରେ ଆପଣ ସିମ୍ପଲି ଏଠି ତଳେ ଆପଣଙ୍କ ନମ୍ବରଟାକୁ ଦେଇଦେବେ, ଯେଉଁ ମୋବାଇଲ ନମ୍ବରଟାରେ ଆପଣମାନେ ଭେରିଫାଏ କରିବାକୁ ଚାହୁଁଛନ୍ତି। ତ ସିମ୍ପଲି ମୁଁ ମୋବାଇଲ ନମ୍ବରଟା ଦେଇଦେଉଛି, ତାପରେ ଆପଣମାନଙ୍କୁ ଦେଖାଉଛି। ମୋବାଇଲ ନମ୍ବର ଦେଇଦେଲା ପରେ ଆପଣ ସିମ୍ପଲି ଗେଟ୍ କୋଡ଼୍ ଉପରେ ଟ୍ୟାପ୍ କରିନେବେ। ଗେଟ୍ କୋଡ଼୍ ଉପରେ ଟ୍ୟାପ୍ କରିଦେଲା ପରେ ଆପଣଙ୍କ ମୋବାଇଲକୁ ଗୋଟେ ମେସେଜ୍ ଆସିଯିବ। ଦେଖିପାରୁଥିବେ, ମେସେଜ୍ ଆସିଯାଇଛି। ମୁଁ ସିମ୍ପଲି ଆକୁ କପି କରିଦେଇକି ଏଠି ମୁଁ ପେଷ୍ଟ କରିଦେଉଛି। ତାପରେ ସିମ୍ପଲି ସବମିଟ୍ ଉପରେ ଟ୍ୟାପ୍ କରିନେବେ। ଏତିକି କରିଦେଲା ପରେ ଆପଣ ଦେଖିପାରୁଥିବେ, ଲେଖା ହେଇଛି ଫୋନ୍ ନମ୍ବର ଭେରିଫାଏଡ଼୍। ତ ୟା ପରେ ଆପଣ ସିମ୍ପଲି କ'ଣ କରିଦେବେ? ବ୍ୟାକ୍ କରିଦେବେ। ବ୍ୟାକ୍ କରିଦେଲା ପରେ ଗୋଟେ ଥର ରିଫ୍ରେଶ୍ ମାରିଦେବେ। ରିଫ୍ରେଶ୍ ମାରିଲା ପରେ ଆପଣ ଦେଖିପାରୁଥିବେ, ଯେଉଁ ଅପସନ୍ଟା ଆପଣଙ୍କୁ ଦେଖାଉନଥିଲା ଥମ୍ବନେଲ୍ ଲଗାଇବା ପାଇଁ, ଆପଣ ଦେଖିପାରୁଥିବେ ଅବିକା ଆପଣଙ୍କର ଆସିଯାଉଛି। କେମିତି ଆପଣ ବ୍ରାଉଜରରୁ ଆପଣଙ୍କର ସିଲେକ୍ଟ କରିବେ? ତ ଆପଣମାନେ ସିମ୍ପଲି ଅବିକା ୱାଇଟି ଷ୍ଟୁଡ଼ିଓକୁ ଓପନ୍ କରିଦେବେ। ତ ୱାଇଟି ଷ୍ଟୁଡ଼ିଓକୁ ଯେତେବେଳେ ଓପନ୍ କରିଦେବେ, ଆପଣ ସିମ୍ପଲି ତା ଉପରେ ଟ୍ୟାପ୍ କରିନେବେ। ଭିଡ଼ିଓ ଉପରେ ଏଠି ପେନସିଲ୍ ଆଇକନ୍କୁ ଯିବେ। ଏଠି ପେନସିଲ୍ ଉପରେ ଟ୍ୟାପ୍ କରିନେବେ। ଏଠି ଆପଣଙ୍କର ଯେଉଁଟା କଷ୍ଟମ୍ ଥମ୍ବନେଲ୍ ଅପସନ୍ ଦେଖାଉନଥିଲା, ଏବେ ଆପଣଙ୍କୁ କଷ୍ଟମ୍ ଥମ୍ବନେଲ୍ର ଅପସନ୍ ଦେଖେଇବ। ତ ଆପଣ ସିମ୍ପଲି ତା ଉପରେ ଟ୍ୟାପ୍ କରିନେବେ। ଟ୍ୟାପ୍ କରିଦେଲା ପରେ ଯେଉଁ ଇମେଜ୍ ଆପଣମାନେ ସିଲେକ୍ଟ କରିବାକୁ ଚାହୁଁଛନ୍ତି, ଆପଣମାନେ ୟା ଉପରେ ଟ୍ୟାପ୍ କରିନେବେ। ଏଠି ଆପଣଙ୍କର ଇମେଜ୍କୁ ଯିବେ ଆଉ ଏଠୁ ଫାଇଲ୍ରୁ ଆପଣମାନେ ଆପଣଙ୍କର ଥମ୍ବନେଲ୍କୁ ଚୁଜ୍ କରିଦେବେ। ଥମ୍ବନେଲ୍ ଚୁଜ୍ କରିକି ଏଠି ଡନ୍ ଉପରେ ଟ୍ୟାପ୍ କରିଦେଲେ ଆପଣଙ୍କର ଥମ୍ବନେଲ୍ ଲାଗିଯିବ। ତାପରେ ଆପଣ ସେଭ୍ ଉପରେ ଟ୍ୟାପ୍ କରିନେବେ। ତ ଦେଖିପାରୁଥିବେ, ଆମର ଥମ୍ବନେଲ୍ ପୁରା ରେଡ଼ି ହେଇଯାଇଛି ଆଉ ଥମ୍ବନେଲ୍ଟା ଲାଗିଯାଇଛି। ତ ଆଶା କରୁଛି ନିହାତି ଭାବରେ ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓଟା ଭଲ ଲାଗିଲା, ନିହାତି ଭାବରେ ଭିଡ଼ିଓକୁ ଲାଇକ୍ କରିବେ ଆଉ ଚ୍ୟାନେଲରେ ଯଦି ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଥରେ ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।